ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଭଗବାନ ପରମ କାରୁଣ୍ୟ ପୁରୁଷ ନାରାୟଣ ସଦାସର୍ବଦା ଏ ପୃଥିବୀରେ ଧର୍ମକୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ନିଜେ ଅବତାରୀ ପୁରୁଷ ହୋଇ ଅବତାର ନିଅନ୍ତି ଏବଂ ବେଦ ବା ଜ୍ଞାନ, ବେଦର ଅର୍ଥ ହେଉଛି ଜ୍ଞାନ, ତେଣୁ ଏକ ଜ୍ଞାନ ପୁସ୍ତିକା ବା ବେଦ ଦେଇ ବିଶ୍ୱବାସୀ ମାନବ ଜଗତକୁ ସତର୍କ କରାଇଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ବ୍ୟବସ୍ଥା ଭିତରେ ଧର୍ମ ଆଚରଣ କର, ଯଦି ଜୀବନରେ ସୁଖୀ ହେବା ପାଇଁ ଚାହୁଁଛ। ସେହିପରି ଏକ ଏହି ପବିତ୍ର ମାସ କାର୍ତ୍ତିକ ମାସ, ସମସ୍ତେ ତତ୍ପର ଥାନ୍ତି ନିଜ ଜୀବନରେ କିଛି ଧର୍ମ କର୍ମ କରିବା ପାଇଁ। ତେଣୁ ଆଜି କାର୍ତ୍ତିକ ମାସ ଶୁକ୍ଳ ନବମୀ ତିଥିରେ ପ୍ରେମମୟୀ ଚିର ଚିନ୍ମୟୀ ଅମୃତ ସ୍ୱରୂପିଣୀ ରାଧାଙ୍କର ପାଦ ଦର୍ଶନ ଆଜି ପରମ୍ପରା। ତେଣୁ ଆମେ ସମସ୍ତେ ସେ ରାଧାଙ୍କର ପାଦଦର୍ଶନ କରିବା ଉଦ୍ଦେଶ୍ୟରେ ମା ରାଧା ଯେଉଁ ମନ୍ଦିରରେ ବିଦ୍ୟମାନ, ଆମେମାନେ ଯିବା। ପାର୍ଥିବ ଜଗତରେ ବଞ୍ଚୁଛେ, ତେଣୁ ତାଙ୍କର ପାଦ ଦର୍ଶନ କରିବା। ପାଦ ଦର୍ଶନ କରି ନିଜର ମଙ୍ଗଳ ଚିନ୍ତା କରିବା, ବିଶ୍ୱର ମଙ୍ଗଳ ଚିନ୍ତା କରିବା। ସେ ଭଗବତୀଙ୍କର ପାଦରୁ ଅମୃତ ବର୍ଷଣ ହେଉ ଧରାବକ୍ଷରେ, ଧରା ଶାନ୍ତି ଆନନ୍ଦରେ ଉତ୍ଫୁଲ୍ଲିତ ହେଲେ ଶସ୍ୟ ଶ୍ୟାମଳା ହେବ ପୃଥିବୀ, ବିଶ୍ୱ ଶାନ୍ତ ବାତାବରଣ ସୃଷ୍ଟି ହେବ। କିନ୍ତୁ ଆମେ ତ ଭଗବାନ ନୁହନ୍ତି, କିନ୍ତୁ ସେ ଭଗବାନ ପ୍ରଥମରେ ସେଇ ପରମ ଚିନ୍ମୟୀ ଅମୃତମୟୀ ରାଧାଙ୍କର ପାଦଦର୍ଶନ କରିଥିଲେ। କିଭଳି ଭାବରେ ଅନନ୍ତକାଳ ପର୍ଯ୍ୟନ୍ତ ସମ୍ପର୍କ ରଖିଥିଲେ ଅମୃତ ସହିତ ବା ରାଧାଙ୍କ ସହିତ, ଏବଂ ନିଜେ ମହାସମୁଦ୍ରରେ ପ୍ରଭୁ ଯୋଗ ନିଦ୍ରାରେ ଅନନ୍ତକାଳ ପର୍ଯ୍ୟନ୍ତ ଶୟନ କରିଥିଲେ। ତାଙ୍କର ଦୃଷ୍ଟି ନିକ୍ଷେପ କରିଥିଲେ, ମାନସିକତା ନିକ୍ଷେପ କରିଥିଲେ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି ସଜ୍ଜ୍ୟୋତି ଭଗବାନ you. ତେଣୁ ଚନ୍ଦ୍ର ସୂର୍ଯ୍ୟ ତା ଉର୍ଦ୍ଧ୍ୱରେ ସମସ୍ତ ଗତିକୁ ପାର କରି ପ୍ରଭୁ ଉର୍ଦ୍ଧ୍ୱ ଗତିକୁ ଦୃଷ୍ଟି ନିକ୍ଷେପ କରିଥିଲେ। ସେ ଉର୍ଦ୍ଧ୍ୱ ଗତିରେ ଯେଉଁଦିନ ପାଦ ରାଧାଙ୍କର ବା ଅମୃତମୟୀଙ୍କର ପାଦ ଦର୍ଶନ କରିଥିଲେ, ତାହା ମଧ୍ୟ ଆଜିର ଦିନରେ ପଡ଼ିଥିଲା। ତେଣୁ ସେଇଠି ପ୍ରଭୁ ଦର୍ଶନ କଲା ପରେ ସୃଷ୍ଟି ସର୍ଜନା କରିବାର ଚିନ୍ତାଧାରା କରିଥିଲେ। ଅମୃତ ଅନ୍ୱେଷଣ ଆଗେ କରିଥିଲେ, ତାପରେ ସୃଷ୍ଟି ସର୍ଜନା କରିଥିଲେ। ତେଣୁ ଭଗବାନ ଚାହାନ୍ତି, ପ୍ରଭୁ ଚାହାନ୍ତି ଏ ସୃଷ୍ଟିରେ ସବୁବେଳେ ଅମୃତମୟ ଚିନ୍ତାଧାରା ପ୍ରତ୍ୟେକ ଜୀବ ଭିତରେ ଭରପୁର ରହୁ। କିନ୍ତୁ ଆଜିର ବିପଦର କାରଣ ଆମମାନଙ୍କ ମନରେ ସେ ଅମୃତ ଭାବନା ଅପସରି ଯାଇଛି, ବିଷାକ୍ତ ଚିନ୍ତାଧାରା ଭିତରେ ଲୋଭାଗ୍ରସ୍ତ ମନୋଭାବ ନେଇଛେ। ଏଥିରୁ ଆମେ କ୍ଷାନ୍ତ ହେବା, ଭଗବତୀଙ୍କ ପାଦ ଦର୍ଶନ କରି ଏତିକି ଆଶା କରିବା, ଆମ ଭିତରେ ସେ ଅମୃତ ଭାବ ପୁନରପି ପ୍ରତିରୋପଣ ହେଉ, ଭଗବତୀଙ୍କର କଲ୍ୟାଣ ହେଉ। ଭଗବତୀ ରାଧାଙ୍କ ଚରଣାରବିନ୍ଦରେ ଶତକୋଟି ପ୍ରଣାମ ଜଣାଇ ଅଧ୍ୟାୟକୁ ଏଇଠି ବିଶ୍ରାମ ଦେବା।